ପୁରୀରେ 5ଟି ସଚିବ ଭି.କେ ପାଣ୍ଡିଆନ। ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ଦର୍ଶନ କଲେ 5ଟି ସଚିବ। ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଦେଖିବା ସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କର ଦର୍ଶନ କରିଛନ୍ତି 5ଟି ସଚିବ। ପୁରୀରେ ପହଞ୍ଚିଛନ୍ତି, ଶ୍ରୀଜିଉଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଦେଖି ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରୁଥିବା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, 5ଟି ସଚିବଙ୍କର ଆଜି ପୁରୀ ଗସ୍ତକୁ ନେଇ କ'ଣ ରହିଛି ସୂଚନା ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ରହିଛନ୍ତି, ସେ ପ୍ରଥମେ ଆଜି ଶ୍ରୀମନ୍ଦିରକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଚିରାଚରିତ ଭାବେ ସେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ଯେଉଁ ରହିଛି, ଯାହା ରାଜ୍ୟ ସରକାରଙ୍କ ଗୋଟେ ସବୁଠାରୁ ବଡ଼ ପ୍ରୋଜେକ୍ଟ ବୋଲି ଆମେ ବିବେଚନା କରିପାରିବା, ସେ ପ୍ରୋଜେକ୍ଟ ବର୍ତ୍ତମାନ ବୁଲି ଦେଖୁଛନ୍ତି। ଏବଂ ପ୍ରଥମେ ସେ ଉତ୍ତର ଦ୍ୱାର ହେଇ ବର୍ତ୍ତମାନ ପଶ୍ଚିମ ଦ୍ୱାର ଯେଉଁ ରହିଅଛି, ସେ ପଶ୍ଚିମ ଦ୍ୱାର ଅଞ୍ଚଳରେ ଯେଉଁ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି ତାକୁ ଦେଖୁଛନ୍ତି। ପ୍ରତି ଶନିବାର ଶନିବାର ଏକ ପ୍ରକାର ରିଭ୍ୟୁ କରାଯାଉଛି। ଆମେ କହିପାରିବା ଯେ ପ୍ରତି ସପ୍ତାହରେ ସେ ଯେଉଁଭଳି ଭାବେ ରିଭ୍ୟୁ କରୁଛନ୍ତି, କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଓବିସିସି ତଥା ଟାଟା ପାୱାରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ବୁଲାଉଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯେଉଁ 75 ମିଟର ସୁରକ୍ଷା କରିଡର ରହିଛି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ରାଜ୍ୟ ସରକାରଙ୍କ ଏବଂ ପୁରୀକୁ ଗୋଟେ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ଯେଉଁ ଲକ୍ଷ୍ୟ ରହିଥିଲା ଏବଂ ସେଇ ଲକ୍ଷ୍ୟରେ ମହାପ୍ରଭୁଙ୍କ କେମିତି ଗର୍ବ ଏବଂ ଗରିମା ବିଶ୍ୱବ୍ୟାପୀ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ସେମାନେ ଶାନ୍ତିର ସହିତ ଏବଂ ଖୁସିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତା ସହିତ ସବୁ ପ୍ରକାରର ସୁବିଧା ପାଇପାରିବେ। ଆମେ ସୁବିଧା ଅର୍ଥ ମୌଳିକ ସୁବିଧା, ଯେଭଳିକି ପାନୀୟ ଜଳ ବ୍ୟବସ୍ଥା, ଗୋଟେ କ୍ଲକ୍ ରୁମ୍ର ବ୍ୟବସ୍ଥା, ଜୋତା ରଖିବାର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କିଭଳି ପାଇପାରିବେ ଏବଂ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଗୁରୁତ୍ୱାରୋପ ନେଇଥିଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଅଧିଗ୍ରହଣ ମଧ୍ୟ ଜମି ଅଧିଗ୍ରହଣ ଥିଲା। ଏବଂ ବିଶେଷ କରି ଆମେ କହିପାରିବା ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି, ପାଖାପାଖି ବିଭିନ୍ନ ଜୋନ୍ରେ ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆମେ ଯଦି ଦେଖିବା ତାହେଲେ ମନ୍ଦିରର ଯେଉଁ
କାର୍ଯ୍ୟ ବୁଲି ଦେଖୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ ଏବଂ ସବୁ ସମୟରେ ଆମେ ଦେଖିଛନ୍ତି ଯେ ସେ କିଭଳି ପ୍ରତି ସପ୍ତାହରେ ଆସି ତଦାରଖ କରୁଛନ୍ତି, କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଏ କାର୍ଯ୍ୟ କିଭଳି ସମ୍ପନ୍ନ ହୋଇପାରିବ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ସେ ଆଲୋଚନା କରୁଛନ୍ତି। କାହିଁକିନା ଗୋଟିଏ ସବୁଠାରୁ ବଡ଼ ପ୍ରକଳ୍ପ ବର୍ତ୍ତମାନ ସମୟରେ ପୁରୀରେ ଜାରି ରହିଛି ଏବଂ ଯେମିତିକି ଅନେକ ସମୟରେ 5ଟି ସଚିବ ମଧ୍ୟ କହିଛନ୍ତି ଯେ ପୁରୀରେ ଏ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିବ ଏଭଳି ଭାବରେ ଏବଂ ସେଠି ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି ଯେ ଯାହା ବି ଯୋଜନା କରାଯାଉଛି ପ୍ରକଳ୍ପକୁ ଗୋଟେ ରୂପାନ୍ତର ରୂପ ଦେବା ପାଇଁ ସେଥିରେ ମଧ୍ୟ ସଫଳ ହେଉଛନ୍ତି, ସବୁକିଛି ସଫଳ ହେଉଛି। ଆଗକୁ ମଧ୍ୟ ଏଭଳି ଭାବରେ ସେଠି କାର୍ଯ୍ୟ ବିକାଶମୂଳକ କାର୍ଯ୍ୟ ଜାରି ରହିବ।